ପାରଳାଖେମୁଣ୍ଡି ବ୍ଲକ ତପ୍ତପାଣି ଆଶ୍ରମ ବିଦ୍ୟାଳୟରେ ପାଣି ଟାଙ୍କି ସଫା କରିବାକୁ ଯାଇଥିବା ବେଳେ ଖସି ପଡ଼ି ଜଣେ ଛାତ୍ର ଆହତ ହୋଇଛନ୍ତି। ଛାତ୍ର ଆହତ ଜଣକ ହେଲେ ତପ୍ତପାଣି ଆଶ୍ରମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଗୁହାରିଖୋଲ ଗ୍ରାମର ଛାତ୍ର ବଳରାମ କମାଙ୍ଗ। ଛାତ୍ରଙ୍କ ଗୋଡ଼ରେ ଲାଗିଛି ଆଘାତ। ସୂଚନା ପ୍ରକାରେ ଆଜି ମଧ୍ୟାହ୍ନ ସମୟରେ ବିଦ୍ୟାଳୟକୁ ଚାରିଜଣ ଛାତ୍ରଙ୍କୁ ବିଦ୍ୟାଳୟ ଶିକ୍ଷକ ପାଣି ଟାଙ୍କି ସଫା କରିବାକୁ ପଠାଇଥିଲେ। ଛାତ୍ରମାନେ ଟାଙ୍କି ସଫା କରିବା ସମୟରେ ଅସାବଧାନତା କାରଣରୁ ଗୋଡ଼ ଖସି ପଡ଼ିଥିଲେ ଛାତ୍ର ଜଣକ, ଯାହାଫଳରେ ଗୁରୁତର ଆହତ ହୋଇଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷ ଦିଗପହଣ୍ଡି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଘରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବିଦ୍ୟାଳୟ ଶିକ୍ଷକ କହୁଛନ୍ତି ଯେ ଛାତ୍ର ଜଣକ ହାତ ସଫା କରିବାକୁ ଯାଇ ଅସାବଧାନତା ଯୋଗୁଁ ପଡ଼ିଯାଇଛନ୍ତି, ଗୋଡ଼ ହାଡ଼ ଭାଙ୍ଗିଯାଇଛି। ଆମେ ବ୍ରହ୍ମପୁର ବଡ଼ ମେଡିକାଲ ନେବାକୁ କହୁଛୁ, କିନ୍ତୁ ଛାତ୍ରଙ୍କ ଅଭିଭାବକ ମନା କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।